ଜୀବନରେ ସବୁ ଖୁସି ଅଲଗା, ଆଉ ରାତିରେ ଜଗାକୁ ଦର୍ଶନ କରିବାକୁ ଯିବା ସେ ଖୁସି ବହୁତ ନିଆରା। ଯେମିତି ସବୁଥର ପରି ଆମେ ଏଥର ବି ବାହାରି ଯାଇଥିଲୁ ପୁରୀ, ଯେଉଁଟା ରାତିରେ। ଆଉ କେବେ ବି ଆମର ପ୍ଲାନ୍ ନଥାଏ କେବେ ଆମେ ପୁରୀ ବାହାରୁ। ଆଉ ଯେମିତି କଥାରେ ଅଛି, ଜଗାର ଡାକରା ନ ଆସିଲେ ତମେ ପୁରୀ ଯାଇପାରିବନି, କେତେ ବି ପ୍ଲାନ୍ କର। ଆଉ ସେମିତି ଆମେ ପ୍ରାୟ ଟାଇମ୍ ପ୍ଲାନ୍ କରୁ ଆଉ ଯାଇପାରୁନା। ଆଉ ସଡ଼ନ୍ ଏମିତି ବି ପ୍ଲାନ୍ ହୁଏ, ବହୁତ ଥର ଆମେ ବାହାରି ଯାଉ ଆଉ ଜଗାକୁ ଦର୍ଶନ ବି କରୁ। ତ ସେହିପରି ଆମେ ଆଜି ବାହାରି ଆସିଛୁ ପୁରୀ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ସମୁଦ୍ର, ଯେଉଁଟା ବିଚ୍ କୂଳ ଦେଖୁଥିବେ। ପାଖାପାଖି ଏବେ ରାତିର ସମୟ 3ଟା ହେଲାଣି। ଆଉ କିଛି ସମୟ ପରେ ଆମେ ବାହାରିବୁ, ଗାଡ଼ି ଆମର ପାର୍କିଂ କରିକି ଜଗାକୁ ଦର୍ଶନ କରିବୁ। କିଛି ସମୟ ସମୁଦ୍ର କୂଳରେ ବିତେଇବା ପରେ ଏବେ ଆମେ ବାହାରିବୁ ଜଗାକୁ ଦର୍ଶନ କରିବା ପାଇଁ। ପାଖାପାଖି ସମୟ ରାତି 3ଟା, ଆଉ ସମୁଦ୍ର କୂଳରେ ରାତି 3ଟାରେ ବୁଲିବାର ମଜା ବହୁତ ନିଆରା। କେବେ କେବେ ନିଜ ଉପରେ ଗର୍ବ ଲାଗେ କି ମୁଁ ଓଡ଼ିଶାରେ ଜନ୍ମ ହୋଇଛି, ଯେଉଁଠି ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକ ତାକୁ ଦେଖିବାକୁ ଆସନ୍ତି ପୁରୀକୁ। ମୁଁ ବାସ୍ ତାଠୁ କିଛି ଦୂରରେ ରହୁଛି ଆଉ ସବୁ ମାସରେ ମୁଁ ତା'ର ଦର୍ଶନ କରିବାର ସୁଯୋଗ ପାଉଛି। ତ ୟାଠୁ ଆଉ ବଡ଼ କଥା ମୋ ପାଇଁ କିଛି ବି ନୁହେଁ। ତ ଚାଲନ୍ତୁ ଯିବା, ଦେଖିବା ଜଗାର ଦର୍ଶନ କେମିତି ହେଉଛି ଆଜି। ତା'ର ଡାକରା ଆସିଛି ପାଖାପାଖି ଗୋଟେ ମାସ ପରେ। ଆପଣମାନେ ତ ଜାଣିଥିବେ ପୁରୀରେ ମୋବାଇଲ ଆଲାଉ ନାହିଁ। ତ ମୁଁ ଦର୍ଶନ କଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଦର୍ଶନ ହେଲା ମୋର। ଗାଡ଼ି ପାର୍କିଂ କରିକି ପହଞ୍ଚୁ ପହଞ୍ଚୁ ସମୟ ପାଖାପାଖି 5:30 ହେଇଯାଇଥିଲା। ତ ମଙ୍ଗଳ ଆଳତିର ଟାଇମ୍ ହେଇଯାଇଥିଲା, ସେଥିପାଇଁ ବହୁତ ଭିଡ଼ ହେଇଯାଇଥିଲେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଟାଇମ୍ ଲାଇନ୍ରେ ଛିଡ଼ା ହେଲି, ପାଖାପାଖି 2.5ରୁ 3 ଘଣ୍ଟା ଛିଡ଼ା ହେଲି। ବାକି ଦର୍ଶନ ବି ବହୁତ ଭଲସେ ହେଲା। ଏମିତି ଦର୍ଶନ ମୁଁ ଆଗରୁ କେବେ କରିନଥିଲି। ପୁରା ପରଫେକ୍ଟ ଟାଇମ୍ରେ ଯାଇକି ପହଞ୍ଚି ଯାଇଥିଲୁ। ଦେନ୍ ଆମେ ବାହାରି ଆସିଲୁ ଭୁବନେଶ୍ୱରକୁ ଏବେ। ଆଉ ଆସିବା ଟାଇମ୍ରେ ଆମେ ଲାଷ୍ଟ ଇୟର୍ ଯେଉଁ ଶିବଲିଙ୍ଗ ପାଇଥିଲୁ, ତାକୁ ଦେଖିବା ପାଇଁ ଯାଇଥିଲୁ। ତା'ର ମନ୍ଦିର କାମ ବି ଚାଲିଛି। ତ ମନ୍ଦିର କାମ ସରିଲେ ପ୍ରତିଷ୍ଠା ହେବେ ବୋଲି ଗାଁ ଲୋକ ଆମକୁ ଯେତିକି କହିଲେ।